ଭିତରକନିକା ନିଷିଦ୍ଧାଞ୍ଚଳ, ମଣିଷକୁ ମନା, ଏଠି ମାଛ ଓ କାଠ ମାଫିଆଙ୍କ ପାଇଁ ଖୋଲା। ପାଣି ଭିତରେ କୁମ୍ଭୀର, ଉପରେ ମାଛ ମରା ଡଙ୍ଗା। ଗୋଟାଏ କି ଦୁଇଟା ଡଙ୍ଗା ନୁହେଁ, ଶହ ଶହ ମାଛ ମରା ଡଙ୍ଗା। କୁମ୍ଭୀରଙ୍କ ଚରାଭୂମିରେ କାଠ ମାଫିଆଙ୍କ ଆତଙ୍କ, ପାଣିରେ ମାଛ ମାଫିଆଙ୍କ ରାଜ। ଟିକେ ନଜର ପକାନ୍ତୁ ଭିତରକନିକାର ନିଷିଦ୍ଧ ଅଞ୍ଚଳକୁ। କୁମ୍ଭୀରଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଭିତରକନିକାର କି ଅବସ୍ଥା! କୁମ୍ଭୀରଙ୍କ ବାସସ୍ଥାନରେ ପର୍ଯ୍ୟଟକଙ୍କୁ ମନା, କିନ୍ତୁ ମାଛମାନଙ୍କ ପାଇଁ ଖୋଲା। କୁମ୍ଭୀରଙ୍କୁ ସୁରକ୍ଷା ଦେବା ପାଇଁ ଚୌକିରେ ବସିଥିବା ରେଞ୍ଜରଙ୍କୁ ଅଗୋଚର, ମାତ୍ର ସାଧାରଣ ଲୋକଙ୍କୁ ଗୋଚର। ଏ ବନଖଣ୍ଡ ଭିତରକନିକାକୁ ସୁରକ୍ଷା ଦେବା ପାଇଁ ରେଞ୍ଜର ଓ ବନ କର୍ମଚାରୀଙ୍କୁ ରାଜକୋଷରୁ ମୋଟା ଅଙ୍କର ଦରମା ମିଳେ। ମାତ୍ର ମାଛ ଓ କାଠ ମାଫିଆଙ୍କ ରାତିରେ ହାତଗୁଞ୍ଜା, ଦିନରେ ମାଗଣା ମାଛ। ରେଞ୍ଜର ଆଖିରେ ଅନ୍ଧପୁଟୁଳି ବାନ୍ଧିଛି।
ଭଳି ଗୋଟେ ରୂପାନ୍ତ ଏରିଆରେ ଯୋଉ ଫରେଷ୍ଟର ମାନେ ରହିଲେ, ସେଠି ମାଛ ମାଫିଆ ଓ କାଠ ମାଫିଆଙ୍କ ସହିତ ହାତ ମିଳେଇକି ଯୋଉ ମାଛ କଙ୍କଡ଼ା ଖାଇକି ସେଠି ମାଛ ମାଫିଆ ଛାଡୁଛନ୍ତି, ଯାହା ଫଳରେ ଛୋଟ ମାଛ, ବଡ ମାଛ ମରୁଛନ୍ତି। କୁମ୍ଭୀର ମାନେ ଖାଦ୍ୟ ନ ପାଇ ଜନବସତି ଆଡକୁ ଆସୁଛନ୍ତି। ସେ କାଠ ମାଫିଆ ମାନଙ୍କଠୁ କିଛି ହାତ ଗୁଞ୍ଜା ନେଇ ମଧ୍ୟ ସେ ସମ୍ପୂର୍ଣ୍ଣ ଜଣାତରେ, ସେ ଲୋକାଲ ଯୋଉ ଫରେଷ୍ଟର ମାନେ ରହିଲେ, ଜଣାତରେ ଏଠି ଯୋଉ କାଠ ମଧ୍ୟ ସେଠି ଯାଇକି ଯୋଉ ଚୋରି ହଉଛି, ଏ ଘଟଣା ବଡ ଦୁଃଖଦାୟକ। ଆମେ ସ୍ଥାନୀୟ ଡିଏଫଓଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଦୋଷୀକି ଧରନ୍ତୁ ଏବଂ ଯୋଉ ଅଫିସର ମାନେ ସେ ଉପରେ ମିଶିକି ଏଠି ହାତ ଗୁଞ୍ଜା ନେଇକି କାମ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଡିଏଫଓ ଜଣାଉଛୁ।
କନିକା ରାଜନଗର ରେଞ୍ଜରେ ଭିତରକନିକା ନିଷିଦ୍ଧାଞ୍ଚଳରେ ମାଛ ମାରିବା ଦୂରର କଥା, କିନ୍ତୁ ଜଙ୍ଗଲ କଡ଼ରେ ବଡ଼ ବଡ଼ ବୋଟ୍ ରହୁଛି, ଅବାଧରେ ମାଛ ମରା ଚାଲିଛି, ତାହା ପୁଣି ବନ ବିଭାଗ ଜ୍ଞାତରେ। ଭେକ୍ଟା ଜାଲ ପାଖରୁ ଆରମ୍ଭ କରି ବେଡ୍ ଜାଲ ବସାଇ ବିହନ ମାଛଠାରୁ ଆରମ୍ଭ କରି ବଡ଼ ମାଛ ମାରି ମାଛ ବଂଶ ନିପାତ କରୁଛନ୍ତି, ଯାହାଫଳରେ କୁମ୍ଭୀର ଖାଦ୍ୟ ବିନା ଗାଁ ମୁହାଁ ହେଉଛନ୍ତି। ଖାଲି ମାଛ ମାଫିଆ ମାଛ ମାରୁନାହାନ୍ତି, ଜଙ୍ଗଲରୁ ଗରାଣି କାଠ କାଟି ବେଡ୍ ଜାଲ ବସାଉଛନ୍ତି। ଫଳରେ ଜଙ୍ଗଲ ସଫା ହୋଇଗଲାଣି। ବନ ବିଭାଗ ଓ ମାଫିଆମାନଙ୍କ ଅସାଧୁ ମେଣ୍ଟ ଫଳରେ ବିଭାଗର ତଳଠାରୁ ଉପର କର୍ମଚାରୀ ମାଲେ ମାଲେ ହେଉଛି। ଖାସ୍ ଏଇଥିପାଇଁ ଜଙ୍ଗଲ ବୁଡ଼ିଗଲେ, କୁମ୍ଭୀର ବଂଶ ନିପାତ ହେଲେ, ଭିତରକନିକା ପର୍ଯ୍ୟଟକ ଶୂନ୍ୟ ହୋଇଗଲେ ବିଭାଗର କିଛି ଯାଏ ଆସେ ନାହିଁ।
ଦେଖନ୍ତୁ, ଗୋଟେ କଥା ହଉଛି କଣ, ବନ ବିଭାଗ ରୋକ ଲଗେଇବ କେତେବେଳେ? ଯେତେବେଳେ ସଚୋଟ ଗୋଟେ ଅଫିସର ଆସିବ କି ସଚୋଟ ଲୋକ ଗୋଟେ ଆମ ନଜରରେ ରହିବ। ଜଣେ ସଚୋଟ ଲୋକ ନିଶ୍ଚିନ୍ତ ଜଣେ ପରିବେଶ ଉପରେ ନିର୍ଭର, ପରିବେଶକୁ ସୁଚାରୁ ରୂପେ ଆଗକୁ ବଢିବା କିମ୍ବା ଗଛ ଲଗେଇବା ଠାରୁ ଆରମ୍ଭ କରି ଗୋଟେ ଭଲ ପରିବେଶ ସୃଷ୍ଟି କରିବା, ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ବିଚାରର ମଣିଷ ହିଁ ଏଇଟା କରିପାରିବ। କିନ୍ତୁ ଏମାନେ ରାତି ପାଇଲେ ନିଜର ମାନେ ସରକାର ତାଙ୍କୁ ଜଗେଇଛନ୍ତି ଏଇଟାକୁ ଜଗିବା, କିନ୍ତୁ ନିଜର ପେଟ ପାଟଣା ଠାରୁ ଉର୍ଦ୍ଧ୍ୱରେ ଏମାନେ ଅନ୍ୟମାନଙ୍କ ଠାରୁ ଲୁଟିବାର ଯୋଉ ବିଚାର ରଖି ସମସ୍ତଙ୍କ ଠାରୁ ଯୋଉମାନେ ସବୁ ସେଠି ମାଛ ଧରୁଛନ୍ତି କି କାଠ କାଟିବା ଠାରୁ ଆରମ୍ଭ କରି ମହୁ ଭଲ ମନ୍ଦ ଯାହା ବି ଅଛି, ସେଗୁଡାକ ସବୁ ଯେହେତୁ ସେମାନଙ୍କ ଠାରୁ ଏମାନେ ପକଉଛନ୍ତି, ପକେଟରେ ପଇସା ପୁରଉଛନ୍ତି, ତେଣୁ କିଛି କହୁନାହାନ୍ତି।
ଏମିତି କଥା ନୁହେଁ ରେଞ୍ଜରଙ୍କ ଠାରୁ ଡିଏଫଓ କିଛି ଜାଣିନାହାନ୍ତି। ସବୁ ଜାଣିଛନ୍ତି, ଚୁପ୍ ମାରି ବସିଛନ୍ତି। କାହିଁକି ନା ମୁହଁ ଖୋଲିଦେଲେ ବଙ୍କା ବାଟ ଦେଇ ଆସୁଥିବା ଟଙ୍କା ବନ୍ଦ ହୋଇଯିବ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।